ପରିଣତ ବୟସରେ ପୁଅ ସାଜିଛି ଶ୍ରବଣ କୁମାର। ନିଜେ ବୃଦ୍ଧାବସ୍ଥାକୁ ଆସିଥିଲେ ବି ମାକୁ ସାହା ହେଉଛି ପୁଅ। ମମତାର ଡୋରିରେ ବନ୍ଧା ହୋଇଛି ଖିଅ। ଅସୁସ୍ଥ ମାକୁ ଭଲ କରିବାର ପଣ ନେଇ ଆଗେଇ ଯାଉଛି। ପାଖରେ ନାହିଁ ଅର୍ଥ, କିନ୍ତୁ ହାର ମାନିନି ମନୋବଳ। କୁକୁର କାମୁଡ଼ାରେ ଅସୁସ୍ଥ ନିଜ 80 ବର୍ଷୀୟା ବୃଦ୍ଧା ମା ଫୁଲମଣି ଏକାଙ୍କୁ ରିକ୍ସାରେ ନେଇଯାଉଛନ୍ତି ହସ୍ପିଟାଲ। ରାଉରକେଲା ସେକ୍ଟର 7 ମୁଣ୍ଡାରୀ ବସ୍ତିରୁ ନଜର ଆସିଛି ଏଭଳି ଦାରୁଣ ଚିତ୍ର। ଆଉ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ରିକ୍ସା ଚାଳକ ଭୟାରାମ ଏକା।
ପାଇଲି ନାହିଁ କାହାକୁ, ନିଜେ ହାତରେ ଆଉ ନ ମେହନତ କଲେ ଏତେ ଅସୁବିଧା ହେଇଛି ଆଉ।
କ'ଣ ଟ୍ରିଟମେଣ୍ଟ ହେଇଛି?
ହଁ, ଗୋଟେ ଥର ହେଇଛି, ଦୁଇଥର ହେଇଛି।
ଏବେ କ'ଣ ଅସୁବିଧା ହେଇଛି?
ସେ ସୁଇ ଦେବାର ଅଛି ଏବେ ଆଉ।
ସୁଇ ଦେବାର ଅଛି?
ହଁ।
ହଁ।
କୁକୁର କାମୁଡ଼ିଛି ନା, କେତେ ଦିନ ଦିଆ ହେଉଛି କେଜାଣି, ମୁଁ ତ ଜାଣିନି। ଆଜି ଗଲେ ଆଉ କେତେ ଦିନ ଡାକିବେ।
सुई के लिए इधर देगा तले आरो भी लेके टानते टानते लनता है। क्या करेगा, रहने से बात करता है। अब तो लड़का भर है, हम है, बहू है और क्या।
କିଛି ବାଟ ରିକ୍ସାରେ ଟାଣିନେବା ପରେ ଜଣେ ସହୃଦୟ ବ୍ୟକ୍ତିଙ୍କ ନଜର ପଡ଼ିଥିଲା ରାଜରାସ୍ତାରେ। ଆଉ ନିଜର ଦୁଃଖ ସମ୍ଭାଳି ନପାରି ନିଜ ବାଇକ୍ରେ ବସାଇ ନେବାକୁ ବାଧ୍ୟ ହୋଇଥିଲେ। ତେବେ ଭୟାରାମଙ୍କ ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ ସେ।
ମାନବିକତା ଅଛି ବୋଲିକି ତାର ମାର ଉପରେ ସେ ନେଇଯାଉଛି, ନେଲେ କ'ଣ ଏମିତି ମାର ଲେଖା ଯତ୍ନ କରିକି ଟାଣି ଟାଣିକି କାନ୍ଦି କାନ୍ଦିକି ନେଇଯାଉଛି। ତାର ଗୋଡ଼ ଫୁଲିଗଲା, ସେ କାନ୍ଦୁଛି। ଆମେ ତାকে ଜିଆସ କରିବା ସତରେ କହୁଛି ଆମେ ନାସ୍ତା ଫାସ୍ତା କିଛି କରୁନାହିଁ, ଚା ଗୋଟେ ପିଉନାହିଁ। ଆମେ ତାকে ଜିଆସ କଲେ ସ୍ଥାନୀୟ ନେତା ସେଠି କେହି ଅଛନ୍ତି ବଟ୍ ଆମେ ସବୁ ଲୋକ ପାଖରେ ଯାଇଛି, କେହି ଆମକୁ ହେଲ୍ପ କରୁନାହିଁ।
କେଉଁଠି ମା ବାପାଙ୍କୁ ହତାଦର କରାଯାଉଥିବା ବେଳେ ରାଉରକେଲାର ଏହି ଦୃଶ୍ୟ ସମସ୍ତଙ୍କ ପାଇଁ ଉଦାହରଣ ନିଶ୍ଚୟ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।